ଦୀର୍ଘତମାମତେ यो जजर्वारदशमे युगे अपामर्थं यतीनां ब्रह्मा भवति भवति ब्रह्मा ब्रह्मा भवति सारथि सारथिरिति सारथिः यो।
ଏବେ ଯଜ୍ଞର ଆଚାର୍ଯ୍ୟ ପଣ୍ଡିତ ନିରଞ୍ଜନ ଦାସ ମହାଭାଗଙ୍କୁ ନିବେଦନ ରଖିବି, ପଦ୍ମଶ୍ରୀ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆଙ୍କର ଉଦ୍ଦେଶ୍ୟରେ ସ୍ୱାଗତ ସମ୍ଭାଷଣ ପୂର୍ବକ ଏ ତ୍ରିଦିନାତ୍ମକ ମା ବୁଢ଼ୀ ଜାଗୁଳାଇ ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମର ପୂଜ୍ୟ ଗୁରୁଦେବ ଉପସ୍ଥିତ ଅଛନ୍ତି। ତାକୁ ସ୍ୱାଗତ କରିବା ପାଇଁ ପଣ୍ଡିତ ନିରଞ୍ଜନ ଦାସଙ୍କୁ ଆଗ୍ରହ ରଖୁଛି।
यस्य प्रसादात् भगवत् प्रसाद यस्य प्रसादात् न गति कुतोऽपि ध्यायेस्तुवं यस्य दशस्त्रिसन्ध्यं वन्दे गुरोः श्री ଚରଣାରବିନ୍ଦମ୍। ଆଜି ଶୁଭ ସନ୍ଧ୍ୟାରେ ଓଳଗଦା ଗ୍ରାମବାସୀମାନଙ୍କ ତରଫରୁ ଏହି ଏକ ଭବ୍ୟ ମନ୍ଦିର ଗ୍ରାମ ଦେବତୀ ବୁଢ଼ୀ ଜାଗୁଳାଇଙ୍କ ପ୍ରୀତ୍ୟର୍ଥେ ନିର୍ମିତ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ 3 ଦିନ ହେଲା ଏଠି ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଓଳଗଦା ଗ୍ରାମବାସୀ ମାନେ ଯେଉଁମାନେ ଅତି ଛୋଟିଆ ଗ୍ରାମ, ଅଳ୍ପ ଲୋକ ସଂଖ୍ୟା ବିଶିଷ୍ଟ ଗ୍ରାମ, ସିଏ ଏଭଳି ଏକ ଭବ୍ୟ ମନ୍ଦିର ତିଆରି କରି ସେମାନେ ଗ୍ରାମବାସୀଙ୍କ ଉଦ୍ୟମରେ ତିଆରି ହେଇଛି ଏବଂ ଗ୍ରାମଦେବୀ ବୁଢ଼ୀ ଜାଗୁଳାଇଙ୍କୁ ସେଠି ସ୍ଥାପନ କରାଯାଇ ସାରିଛି, ଯଜ୍ଞ ଚାଲିଛି। ଏବଂ ଆଜି ସବୁଠୁ ଆମର ଭାଗ୍ୟର କଥା, କେବଳ ଓଳଗଦା ଗ୍ରାମବାସୀମାନଙ୍କ ପାଇଁ ନୁହେଁ, ତଥା ସମସ୍ତେ ଏଠି ଯେଉଁମାନେ ବିଭିନ୍ନ ମୌଜାରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସମସ୍ତଙ୍କର ଗୋଟେ ଆଜି ସୌଭାଗ୍ୟର ଦିନ। ଆଜି ଅକ୍ଷୟ ତୃତୀୟା। ଏହିଭଳି ଏକ ଶୁଭ ଅବସରରେ ପଦ୍ମଶ୍ରୀ ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ଶ୍ରୀମଦ ବାବା ବଳିଆଙ୍କ ପାଦ ଆଜି ପୀଠରେ ପଡ଼ିଛି। ସେଥିପାଇଁ ଆମେ ସମସ୍ତେ ଗୌରବାନ୍ୱିତ, ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁଛୁ। ମୁଁ ଅଧିକା କିଛି କହିକି ସମୟ ନଷ୍ଟ କରିବିନି। ମୁଁ ବାବାଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପୂର୍ବରୁ ରହିଛି ଏବଂ ତାଙ୍କର ଆଶୀର୍ବାଦରୁ ଆମେ ଯେଭଳି ସୁଖ ଶାନ୍ତିରେ ବାସ କରୁଛୁ ସେମିତି କରୁଥାଉ। ତାଙ୍କର ଆଶୀର୍ବାଦ ଆମ ପାଇଁ ସବୁବେଳେ ମିଳୁଥାଉ। ଏହି ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି, କାହିଁକିନା ବାବାଙ୍କର ସମୟ ବହୁତ କମ୍। ତେଣୁ ସେଥିପାଇଁ ମୁଁ ବାବାଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବି ଯେ ସେ ଆମକୁ ଯେପରି ଯଦି ଆମର କିଛି ତ୍ରୁଟି ରହିଯାଇଥାଏ ଏବଂ ଆମର କିଛି ଭୁଲ ଥାଏ, ସେ ଆମକୁ କ୍ଷମା କରିବେ। ସମସ୍ତ ଆମେ ଆମ ଏ ଅଞ୍ଚଳବାସୀ କେବଳ ନୁହନ୍ତି, ସମସ୍ତ ଆମର ଓଡ଼ିଶାବାସୀ ଗର୍ବିତ ଏବଂ ସମସ୍ତେ ଆମେ ଗୌରବାନ୍ୱିତ ଯେ ଆମ ଅଞ୍ଚଳର ଏକ ମାନେ ପ୍ରଚଣ୍ଡ ଦୀପଶିଖା ଯାହା ଆମ ସମସ୍ତଙ୍କୁ ଆଲୋକିତ କରୁଛି, ଯାହାଙ୍କର ବିଭୂତିରେ ଆମେ ସମସ୍ତେ ଆଲୋକିତ, ଯାହାଙ୍କ ତେଜରେ ଆମେ ତେଜିଆନ, ତାଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ଏବଂ ମୁଁ ତାଙ୍କ ବିଷୟରେ ପ୍ରାର୍ଥନା ପୁନର୍ବାର କରିବି, ଯାହାଫଳରେ ସେ ଆମକୁ ସବୁବେଳେ ଏହିପରି ଆଶୀର୍ବାଦ କରୁଥାନ୍ତୁ, ଆମେ ତାଙ୍କର ସାନ୍ନିଧ୍ୟ ଲାଭ ସବୁବେଳେ କରୁଥାଉ। ଏତିକି କହି ମୋର ବକ୍ତବ୍ୟ।
सर्वस्यात्महरे देवी नारायणी नमस्ते।
ଜଗନ୍ନାଥ ଶ୍ରୀ ଜଗନ୍ନାଥ
ମହାପୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ମା ଆଦିଶକ୍ତି ଯୋଗମାୟା ସ୍ୱରୂପିଣୀ ଜାଗୁଳେଇ। ଗୋଟିଏ ଗ୍ରାମରେ ସେ ପୂଜା କରୁଛନ୍ତି ବୋଲି ସେ ଯେ ସେଇ ଗ୍ରାମର ଜଣେ ଚୌକିଆ, ସେମିତି ଭାବିବା ଭୁଲ। ମା ହିଁ ମା। ସେ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ଗ୍ରାମରେ, ଭିନ୍ନ ଭିନ୍ନ ସ୍ଥାନରେ ସେ ପୂଜା ପାଉଛନ୍ତି। ଆମ ଓଡ଼ିଶାରେ ସେ ହିଁ ଶାରଦା, ବିଲମା ଶାରଦା, ବିରଜା, ଭୈରବୀ, ଚର୍ଚ୍ଚିକା, ସମ୍ବଲେଶ୍ୱରୀ, ପାଟନେଶ୍ୱରୀ, ଶୀତଳାଇ, ଏଇଭଳି ଭାବରେ ସେ ଭିନ୍ନ ଭିନ୍ନ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପରେ ମା ପୂଜା ପାଆନ୍ତି। ସେଇ ମା ପ୍ରତ୍ୟେକ ଗ୍ରାମରେ ସେ ଦେବୀ ରୂପରେ, ମା ରୂପରେ ପୂଜା ପାଆନ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବ କାଳରେ କିଛି ବର୍ଷ ପୂର୍ବେ ଯେତେବେଳେ ଗାଁରେ ମହାମାରୀ ବ୍ୟାପୁଥିଲା, ହଇଜା, ବସନ୍ତ, ସେତେବେଳେ ଏଇ ମା ମାନଙ୍କୁ ମାର୍ଜନା କରାଯାଉଥିଲା ଏବଂ ଏଇ ମା ମାନଙ୍କୁ ପ୍ରାର୍ଥନା କରାଯାଉଥିଲା ଗାଁର ସୁସ୍ଥତା ପାଇଁ। ଆଜି ବିଜ୍ଞାନ ଅଗ୍ରଗତି କରିଛି, କରୋନା ଭଳି ଗୋଟେ ମହାମାରୀ ମଧ୍ୟ ଏବେ ବି ପୁରା ଯାଇନି, ଅଛି। କିନ୍ତୁ ସେଇ ମାର କୃପାରେ ପୁଣି ବିଜ୍ଞାନର ଉଦ୍ଭାବନ ହେଲା। ଆମେମାନେ ଟୀକା ନେଲେ, ଇଞ୍ଜେକ୍ସନ ନେଲେ, ଔଷଧ ଖାଇଲେ। ଆମେ ଟୀକା ଇଞ୍ଜେକ୍ସନ ନେଲୁ ବୋଲି ଯେ ଆମ ଗ୍ରାମ୍ୟ ଦେବୀ ବା ଆମ ମଣ୍ଡଳ ଦେବୀ ଏମାନଙ୍କୁ ଆମେ ଭୁଲିଯିବା, ଏହା ଆଦୌ ଠିକ ନୁହେଁ। ସାଧୁସନ୍ଥ ମାନଙ୍କର ପ୍ରାର୍ଥନା ଯେତେବେଳେ ଅନନ୍ତଙ୍କ ପାଖରେ ପହଞ୍ଚେ, ଆପଣ ଦେଖିବେ ରାମାୟଣ ହଉ, ଭାଗବତ ହଉ, ଆପଣ ଦେଖିବେ ସାଧୁ ସନ୍ତମାନେ, ଇନ୍ଦ୍ରାଦି ଦେବତା ମାନେ ଅନନ୍ତଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି, ଅନନ୍ତ କ୍ଷୀରାବ୍ଧି ସମୁଦ୍ରରେ ସେ ଏମାନଙ୍କୁ ଅଭୟ ପ୍ରଦାନ କରନ୍ତି ଯେ ମୁଁ ଅମୁକ ଗର୍ଭରେ ଜନ୍ମ ହେବି, ତେବେ ଯାଅ। ସେଥିପାଇଁ ଆମ ନନା ଠାକୁର ମାନେ ସେଇ ସୁନ୍ଦର ସ୍ତୋତ୍ରଟି ଗାଆନ୍ତି, ଓମ୍ ଅନନ୍ତ ସଂସାର
ମହାସମୁଦ୍ରେ ମଗ୍ନା ସଭାଭିଭୂଧର ବାସୁଦେବ ଅନନ୍ତ ରୂପେଣ ବିନିୟୋଜୟସ୍ବ ଅନନ୍ତ ରୂପାୟ ନମୋ ନମସ୍ତେ।
ଏଠି ଆମ ନନା ଠାକୁର ମାନେ ବସିଛନ୍ତି, ଯୋଉମାନଙ୍କୁ ଆମେ ନାରାୟଣଙ୍କ ରୂପରେ ଆମନ୍ତ୍ରଣ କରିଛୁ, ପୂଜନ କରିଛୁ, ସେମାନେ ଏଠି କଣ କହୁଛନ୍ତି? ଆମ ପାଇଁ ସେ ଦେବୀ ଦେବତା ମାନଙ୍କୁ ଆମନ୍ତ୍ରଣ କରୁଛନ୍ତି, ଆମ ପାଇଁ ସେ ଓକିଲାତି କରୁଛନ୍ତି। ଆପଣମାନେ ଭାବୁଛନ୍ତି ବ୍ରାହ୍ମଣ ମନ୍ତ୍ର କରୁଛି, ଏମିତି ଭାଷାରେ କଣ ମୁଁ ତ ଶୁଣିଛି, ଏ ବ୍ରାହ୍ମଣ ଭଲ ମନ୍ତ୍ର ଜାଣିଛି। କିନ୍ତୁ ବ୍ରାହ୍ମଣମାନେ ଆମ ପାଇଁ ସେ ଭଗବାନଙ୍କ ପାଖରେ ବା ମା ଜାଗୁଲେଇଙ୍କ ପାଖରେ ଯଜ୍ଞ ମଣ୍ଡପର ଆମନ୍ତ୍ରିତ ଦେବତା, ସେମାନଙ୍କ ନାଁ ଶୁଣିଲେ ଆପଣ ଚମକି ପଡ଼ିବେ। ଯେତେବେଳେ ବ୍ରାହ୍ମଣମାନେ ଏତେ ଖଣ୍ଡ ଗାମୁଛା, ଏତେଟା କପଡ଼ା, ତୋରଣ କପଡ଼ା, ଏତେଟା ଲୁଗା, ଏତେଟା ଶାଢୀ, ଏତେଟା ସବୁ କହନ୍ତି, ଏତେ ଅରୁଆ ଚାଉଳ, ଏତେ ଗୁଆ, ଅନେକ ଲୋକ ବିଗିଡ଼ି ଯାଆନ୍ତି, କଣ ଏଗୁଡ଼ା, ଏତେ ଶାଢୀ, ଏତେ ଗାମୁଛା। କିନ୍ତୁ ସଜ୍ଜନ, ପୂର୍ବ କାଳରେ ଯଜ୍ଞ କରୁଥିଲେ ରାଜାମାନେ, ସାଧୁ ସନ୍ତମାନେ ତାଙ୍କୁ ଉପଦେଶ ଦଉଥିଲେ। ଧରନ୍ତୁ ଯଜ୍ଞ ମଣ୍ଡପରେ 18 ଜଣ ଦେବୀଙ୍କୁ ସେ ଆବାହନ କରିଛନ୍ତି, ଆପଣମାନଙ୍କ ପାଇଁ ସେ ନିମନ୍ତ୍ରଣ କରିଛନ୍ତି। ଅଷ୍ଟାଦଶ ମାତୃଗଣ, ଶାଢୀ ଗୋଟିଏ ପ୍ରକାର। ଆପଣମାନଙ୍କ ଘରେ ଯଦି ବାପ ପୁଅ ଭାଇ ଏମିତି ଥିବେ, କଣ ଗୋଟିଏ ଲୁଗାରେ ସମସ୍ତେ ପିନ୍ଧିବେ? ସେଠି 18ଟି ଶାଢୀ ଦରକାର। ସେଇଭଳି ଭାବରେ ନବଗ୍ରହ ଅଛନ୍ତି, ଗୋଟିଏ ଗାମୁଛା। ଭଦ୍ରମଣ୍ଡଳ ମୁଁ ୟାକୁ ସବୁ ବର୍ଣ୍ଣନା କରିବାକୁ ଚାହୁଁନି। ବାସ୍ତୁ ହଉଛନ୍ତି 81 ଜଣ। ତେଣୁ ଆମେ ବର୍ତ୍ତମାନ ଆଉ ଯଜ୍ଞ କରି ହଉନି। ଯଜ୍ଞ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଯଜ୍ଞ ସମ୍ପୂର୍ଣ୍ଣ ହେଇପାରୁନି। କାରଣ ଆପଣମାନଙ୍କୁ ଯଦି ଲୁଗା ଗାମୁଛା ସେମାନେ ବରାଦ କରିବେ, ଏମିତିଆ ଲୁଗା ଏମିତିଆ ଗାମୁଛାଟି ଆପଣ କିଣିକିରି ଆଣିବେ, ତାକୁ ପିନ୍ଧି ହବନି ନା ଫୋପାଡ଼ି ବି ହବନି। ତେଣୁ ହରେ ମୁରାରୀ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ସନାନା କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱର, ନିରାଶ୍ରୟ ଜଗଦୀଶ୍ୱର, ନିରାଶ୍ରୟ ଜଗଦୀଶ୍ୱର, ନିରାଶ୍ରୟ ଜଗଦୀଶ୍ୱର, ନିରାଶ୍ରୟ ଜଗଦୀଶ୍ୱର।
ଯେତେବେଳେ ପୃଥିବୀରେ ବା ଦେଶରେ ମହା ମହା ବିପଦ ଆସି ପହଞ୍ଚେ, ସେତେବେଳେ ଋଷିମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ବା ବ୍ରାହ୍ମଣମାନେ ଋଷିମାନଙ୍କ ଦ୍ୱାରା ରାଜାଙ୍କ ଅର୍ଥରେ ସେମାନେ ଯଜ୍ଞ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ରାଜା ଜନକ ମଧ୍ୟ ଯଜ୍ଞ ଭୂମି କର୍ଷଣ କରୁ କରୁ ମା ସୀତାଙ୍କୁ ପାଇଥିଲେ। ତେଣୁ ଯଜ୍ଞ ଗୋଟେ ଛୋଟିଆ କଥା ନୁହେଁ। ଆପଣଙ୍କ ଘରକୁ ଗୋଟିଏ କୁଣିଆ ଆସିଲେ ଆପଣ ଯଦି ଦୁଇ ଠା ତରକାରୀ କରିଛନ୍ତି, ଆଉ ଗୋଟିଏ ଠା କରିଦିଅନ୍ତୁ, କାରଣ ସେ କୁଣିଆ। ସେମିତି ତିନୋଟି ଦିନ ପାଇଁ ଯଜ୍ଞ କୁଣ୍ଡକୁ ବା ଯଜ୍ଞ ମଣ୍ଡଳକୁ ଯୋଉମାନେ ଯେଉଁ ଦେବୀ ଦେବତା ମାନଙ୍କୁ ଆପଣମାନେ ଆବାହନ କରିଛନ୍ତି, ତାଙ୍କ ନାଁ ସବୁ ଗୋଟେ ଗୋଟେ କହିଲେ ଘଣ୍ଟା ଯାଏ ଲାଗେ। ତେଣୁ କି ପୂଜା ଆପଣ କରିବେ, କଣ ଆପଣମାନେ ଦେବେ? ଆଉ ସବୁଠାରୁ ବଡ କଥା ହଉଛି, ବ୍ରାହ୍ମଣ ମାନେ ପ୍ରଥମେ ସୂର୍ଯ୍ୟଙ୍କର ପୂଜା କରିବେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆଜିର ପିଲାମାନେ ନଈରେ ଗାଧଉଛନ୍ତି, ସୂର୍ଯ୍ୟଙ୍କ ପାଣି ଦେବା ପାଇଁ ମଧ୍ୟ ତାକୁ ଲାଜ ମାଡୁଛି, ନଈରେ ବି ଆଉ ଗାଧଉନାହିଁ। କିନ୍ତୁ ବ୍ରାହ୍ମଣ ମାନେ ଯଜ୍ଞ ମଣ୍ଡପକୁ ଯିବା ପୂର୍ବରୁ ସୂର୍ଯ୍ୟଙ୍କୁ ଆଗେ ନମସ୍କାର କରିବେ। ଜବା କୁସୁମ ଶଙ୍କାଶ
କାଶ୍ୟପେୟं ମହାଦ୍ୟୁତିं ଧନ୍ୱନ୍ତରି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକର।
ସୂର୍ଯ୍ୟଙ୍କ ପୂଜା ପରେ ଗୋମାତାଙ୍କର ପୂଜା ହବ। ଗୋମାତା ସେ ଦୁଗ୍ଧ, ଦଧି, ଘୃତ, ଲହୁଣୀ, ଛେନା କଣ ନଦିଏ। ତେଣୁ ଜନ୍ମଦାତ୍ରୀ ମା ପରେ ଗୋମାତା ହଉଛନ୍ତି ହିନ୍ଦୁ ସନାତନ ଧର୍ମର ଗୋଟିଏ ମା। ଗୋ ପୂଜା ପରେ ଗୁରୁଙ୍କର ପୂଜା। ଏଇପରି ଭାବରେ ଯଜ୍ଞ ଶୁଭାରମ୍ଭ ହୁଏ। ତେବେ ସଜ୍ଜନ, ଏଇ ପବିତ୍ର ଓଳଗଦା ଗ୍ରାମକୁ ବଳିଆ ପିଲାଦିନେ ଏ ଗାଁକୁ ମୁଁ ଦେଖିଥିଲି, ମାନେ ପୁରା ଦେଖିନଥିଲି, କିନ୍ତୁ ଏଇ ଘାଟରେ, ଓଳଗଦା ଘାଟରେ ବା ଏଇ ଯୋଉ ଡଙ୍ଗାରେ ପାରି ହେଇ ମୁଁ ତୀର୍ଥରୁ ଯାଏ। ମୋର ଆଧ୍ୟାତ୍ମିକ ଜୀବନ ଠାରୁ, ମୋର ବାଲ୍ୟ ଜୀବନ ଠାରୁ ଆଧ୍ୟାତ୍ମିକ ଜୀବନ ପର୍ଯ୍ୟନ୍ତ ଓଳଗଦା ଘାଟ କହିଲେ ମୁଁ ଗୋଟେ ସ୍ୱତନ୍ତ୍ର ଘାଟ। କିନ୍ତୁ ପରବର୍ତ୍ତୀ ସମୟରେ ଓଳଗଦାର ଯୁବକମାନେ ସେମାନେ ଏକତ୍ରିତ ହେଇ ଓଳଗଦାର ଯୋଉ ବଟବୃକ୍ଷ ମହାପୁରୁଷ ଅଛନ୍ତି, ସେଠି କିଭଳି ଭାବରେ ପୂଜା ହବ, ଇଏ ଗଛ କଟା ହେଇପାରିବ କି ନା, ସେସବୁ ସମ୍ପର୍କରେ ମତେ ଡାକିଥିଲେ ଏବଂ ଆଶ୍ରମକୁ ଯାଇ ପଚାରିଥିଲେ। ଯେତେବେଳେ ଓଳଗଦାର ଅଧିବାସୀ ମାନେ ଏବେ ବଳିଆ ପାଖକୁ ଯାଇ ସେମାନେ କହିଲେ, ମୁଁ ଅକ୍ଷୟ ତୃତୀୟାରୁ ପୂର୍ଣ୍ଣମୀ ଯାକେ କୁଆଡ଼କୁ ଯାଏ। ଏଇ ବର୍ତ୍ତମାନ ଏଠି ଆମେ ବସିଛୁ, ନୀରନନା ଆମ ଅଞ୍ଚଳର ଜଣେ ବିଶିଷ୍ଟ ପଣ୍ଡିତ, ଏବଂ ସେ ବର୍ତ୍ତମାନ ଆଶ୍ରମକୁ ଗଲେ ସେଠି ଅଙ୍କୁରାରୋପଣ କରିବା ପାଇଁ ବାବାଜୀ ନନା ଗଲେ ସେ ଗଲେ। ତେଣୁ ଏଇ ସବୁ ହଉଛି କଥା। ଯେତେବେଳେ ଓଳଗଦାର ଗୋଟେ ଗ୍ରାମବାସୀ ମାନେ ପହଞ୍ଚି କହିଲେ, ଅଧ ଘଣ୍ଟାଏ ହଉ ବଳିଆ ଟିକେ ଯିବ, ମୁଁ ମନା କରିଥିଲି। ପୁଣି ସେମାନେ ଫେରିବା ପରେ ମୋର ମନରେ ଧାରଣା ହେଲା, ଆଜିକାଲି ତ କେତେ ବଡ ବଡ ବକ୍ତା ସବୁ ବାହାରିଲେଣି, କିଏ 20,000 ନଉଛି, କିଏ 25,000 ନଉଛି, କିଏ 60,000 ବି କାଳେ କହିଲେଣି। ଆମେ ଏମିତି ଖାଇବୁ, ଏମିତି ଗାଡ଼ିରେ ଯିବୁ, ଏମିତି ବସିବୁ, କେତେ କଥା ହେଲା। ଆମ ଅଞ୍ଚଳରେ ମଧ୍ୟ ଅନେକ ବକ୍ତା ମାନେ ସବୁ ଆଇଲେଣି, କିଏ କୋଉଠି କଣ କହୁଛନ୍ତି। ଓଳଗଦା ଗାଁ ଯଦି ବଳିଆକୁ ଚାହୁଁଛି ତାହେଲେ ବଳିଆ ଯିବ, ଆଉ ଅକ୍ଷୟ ତୃତୀୟା ହଉ। ସଜ୍ଜନ, ଏଇ ପବିତ୍ର ଅକ୍ଷୟ ତୃତୀୟା ମୋର ଆଜି ହଉଛି ଏ ବର୍ଷର ଶେଷ ପ୍ରୋଗ୍ରାମ। ମୁଁ ଦିନ ଯାକ ଆଜି ବିଶ୍ରାମ ନେଇ ପୁଣି ଆପଣମାନଙ୍କୁ ବିପଦ କଥା କହି ପୁଣି ଯାଇ ବିଶ୍ରାମ। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟେ ଆଶ୍ରମରେ ଲୀଳା ଖେଳା ଚାଲେ। ଆପଣମାନେ ମଧ୍ୟ ଯିବେ, ନିମନ୍ତ୍ରଣ ରହିଲା। ତେବେ ଆଜି ଯୋଉ ଅକ୍ଷୟ ତୃତୀୟା, ଇଏ ଅକ୍ଷୟ ତୃତୀୟାଟି ହଉଛି ସତ୍ୟ ଯୁଗର ଜନ୍ମଦିନ।
ଏ କଥାଟା ଆପଣମାନେ ମନେ ରଖିବେ। ସତ୍ୟ ଯୁଗର ଜନ୍ମଦିନ ହଉଛି ଅକ୍ଷୟ ତୃତୀୟା। ତେବେ ତ୍ରେତୟା ଯୁଗର ଜନ୍ମଦିନଟା କୋଉ ଦିନ? ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ। ସେଇଭଳି ଦ୍ୱାପର ଯୁଗର ଜନ୍ମଦିନ ହଉଛି କାର୍ତ୍ତିକ ପୂର୍ଣ୍ଣିମା। କଳି ଯୁଗର ଜନ୍ମଦିନ ହଉଛି ଅଗ୍ନି ଉତ୍ସବ ବା ଅଗ୍ନି ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ଯୋଉ ଦିନଟି, ଏ ଦିନଟି ହଉଛି ସତ୍ୟ ଯୁଗର। ଖାଲି ଏତିକି ନୁହଁ, ଆଜି ହଉଛି କୃଷକ ମାନଙ୍କର ଗୋଟିଏ ମହାନ ଦିନ। ପ୍ରଥମ କରି ଆମ କୃଷକମାନେ ସେମାନେ ପକ୍ଷୀ ମୁଠି ବିହନ ଅନୁକୂଳ କରନ୍ତି। ଆଜି ସେ କଥା ହଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଶ୍ରମରେ ହଉଛି। ଆପଣ ଦେଖନ୍ତୁ ଦିନଟି କେମିତି ଅକ୍ଷୟ। ଅକ୍ଷୟ ଶବ୍ଦର ଅର୍ଥ କଣ? ଯିଏ କ୍ଷୟ ହୁଅନ୍ତି ନାହିଁ ସିଏ ହଉଛନ୍ତି ଅକ୍ଷୟ। ତାହେଲେ କ୍ଷୟ କିଏ ହେବେନି? ମନେ କରାଯାଉ ଆମେ ଗୋଟିଏ ଦେହ ପାଇଛୁ, ଇଏ ଦେହଟା ଦେହିନୋ ସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର। ଆମେ ଜନ୍ମ ହେଲୁ, ପୁଣି ଧୂଳି ଖେଳିଲୁ, ପାଠ ପଢିଲୁ, ଯୁବକ ହେଲୁ, ପୁଣି ବୁଢା ହେଲୁ କି ବୁଢୀ ହେଲୁ, ତାପରେ ମଲୁ। ତାହେଲେ ଦେହଟା ହଉଛି କ୍ଷୟ। ଗୀତାରେ ମଧ୍ୟ କୁହାଗଲା। କାରଣ କେତେ ଶ୍ଲୋକ କହିକିରି ଆପଣମାନଙ୍କୁ ବିବ୍ରତ କରିବାକୁ ମୁଁ ଚାହୁଁନି। ଗୀତାର ଦ୍ୱିତୀୟ ଅଧ୍ୟାୟରେ ସେ କହିଲେ, ତୁମେ ଦେହକୁ ଯେତେ ସଜେଇଲେ ବି ସେ ଦେହ ନିଶ୍ଚିତ ଦିନେ ଜରା ବ୍ୟାଧିର ଶିକାର ହେବ। ବାସାଂସି ଜୀର୍ଣ୍ଣାନି ଯଥା। କିନ୍ତୁ ଅକ୍ଷୟ କିଏ? ଦେହ ଚାଲିଯିବ, କିନ୍ତୁ ଅକ୍ଷୟ ହେଇ କିଏ ରହିବେ? ସିଏ ହଉଛନ୍ତି ଆତ୍ମା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ସିଏ ନିଆଁରେ ପୋଡ଼ି ହୁଏ ନାହିଁ, ଜଳରେ ଓଦା ହୁଏ ନାହିଁ, ପବନରେ ଉଡ଼ି ପାରେ ନାହିଁ, ସେ ହଉଛି ଆତ୍ମା। ଆପଣମାନେ ଗାଁ ଗହଳିରେ ଯୋଉ ପିଣ୍ଡ ଦିଅନ୍ତି, ପିତୃପିତା ମାନଙ୍କୁ ପିଣ୍ଡ ଦିଅନ୍ତି, ପିଣ୍ଡ କାହିଁକି ଦିଅନ୍ତି? ଯଦି ଆପଣ ଭାବିବେ ମୋ ବାପା ମରିଗଲାଣି, ମୋ ଅଜା ମରିଯାଇଛନ୍ତି, ମୋ ଅଜାଙ୍କ ବାପା ମରିଗଲେଣି, ତାହେଲେ ପିଣ୍ଡ କାହାକୁ ଦଉଛନ୍ତି? ତା ନାଁଟି କେମିତି? ପିଣ୍ଡ ଦାନ। ତାମାନେ ସେମାନେ ସିନା ମରିଯାଇଛନ୍ତି, କିନ୍ତୁ ତାଙ୍କରି ତିଆରି ପିଣ୍ଡଟି ହଉଛ ତମେ। ମୁଁ ମୋ ବାପା ମାଙ୍କର, ମୁଁ ଆଜି ମୋ ଅଞ୍ଚଳର, ମୋ ଗାଁ, ମୋ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଶୁଣାଉଛି, ମୋ ବାପା ମା ଚାଲିଗଲେ, କିନ୍ତୁ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୋ ବାପା ମା ଚାଲିଗଲେ, କିନ୍ତୁ ମୋ ବାପା ମାଙ୍କ ନାଁ ମୂଳରେ ମୁଁ ସ୍ୱର୍ଗତ ଚିହ୍ନ ଦିଏନି। ମତେ କହେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ବାପ ମା ବଞ୍ଚିଛନ୍ତି, ଇଏ ଦେହଟା ହଉଛି ତାଙ୍କର। ମୁଁ ଭାରତ ବର୍ଷ ବୋଲି ମୁଁ ପିଣ୍ଡ ଦିଏ। ଯେବେ ପିଣ୍ଡ ଦାନ, ତୁମ ଶରୀରକୁ ସେଇ ଆତ୍ମପୁରୁଷଙ୍କୁ, ତମ ବାପା ସିନା ତମ ଗାଁରୁ ମରିଗଲେ, ଆଉ କୋଉ ଗାଁରେ ଜନ୍ମ ହେଇଯିବେ? ତେଣୁ ତୁମେ ଯୋଉ ପିଣ୍ଡ ଦାନ କରୁଛ, ତାମାନେ ଇଏ ଶରୀରକୁ ତୁମେ ସେଇ ଆତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛ। ସେଥିପାଇଁ ତା ନାଁ ହଉଛି ପିଣ୍ଡ ଦାନ। ତାକୁ କେହି କେହି କହୁଛନ୍ତି ଶ୍ରାଦ୍ଧ। ଶ୍ରାଦ୍ଧ ମାନେ ଶ୍ରଦ୍ଧାର୍ଘ୍ୟ। ହେ ବାପା କି ହେ ମା, ହେ ଅଜା, ହେ ଆଈ, ତମେ ମୋ ପାଖରେ ଅଜା ଥିଲ କି ବାପା ଥିଲ କି ଆଈ ଥିଲ କି କଣ ଥିଲ, ବର୍ତ୍ତମାନ କୋଉଠି ଯାଇ ଜନ୍ମ ହେଇଛ, ଯୋଉଠି ତୁମେ ଥାଅ, ତୁମେ ତ ଆତ୍ମା ହେଇକି ଜନ୍ମ ହେଇଛ। ମୁଁ ଏଇଠି ଓଳଗଦା ଗାଁରେ ବସିକିରି ମୁଁ ଆପଣଙ୍କୁ ମୋର ଶ୍ରଦ୍ଧାର୍ଘ୍ୟ ଅର୍ପଣ କରୁଛି। ଏହାକୁ ଯିଏ ବୁଝିଛି ସେ ପିଣ୍ଡ ଶ୍ରାଦ୍ଧ କରିବ। ଯିଏ ବୁଝି ନେଇ, ବାପା ମରିଣି କୋଉଠୁ ପିଣ୍ଡ ଶ୍ରାଦ୍ଧ କଣ ଗୋଟେ କରିବ, ଏମିତି ବି ଲୋକ କହୁଛନ୍ତି। ତେଣୁ ସଜ୍ଜନ, ଏଇଭଳି ଭାବରେ ଆମ ଗାଁ ଗହଳିରେ ଲୁଚି ରହିଛି ପିଣ୍ଡ ଶ୍ରାଦ୍ଧର ଏକ ମହା। ତେଣୁ ଅକ୍ଷୟ ହଉଛି ଆତ୍ମା। ଆମେ ଏଠି ଯେତେ ବସିଛୁ ଦେହ, ଇଏ ଦେହ କିନ୍ତୁ ରହିବନି, ରହିବ କିଏ? ଆତ୍ମା। ଇଏ ହଉଛି ଅକ୍ଷୟ। ତୃତୀୟା କଣ? ତୃତୀୟା କହିଲେ ତିନୋଟି କଥାକୁ ତୃତୀୟା ବୋଲି କୁହାଯାଉଛି। ଏକରେ କର୍ମ, ଦୁଇରେ ଜ୍ଞାନ, ତିନିରେ ଭକ୍ତି। ଆଉ ତାର ଅନେକ ଅର୍ଥ ଅଛି, ମୁଁ ଖାଲି ଏତିକି କହିବି। ଭାଗବତ କହୁଛନ୍ତି କର୍ମ ମୋହର ମୂଳ
ବୀଜ, ଯେବେ ଅଙ୍କୁରି ଉଠେ କର୍ମ ମୋହର ମୂଳ ବୀଜ, ଯେବେ ଅଙ୍କୁରି ଉଠେ କର୍ମ ମୋହର ମୂଳ ବୀଜ, ଯେବେ ଅଙ୍କୁରି ଉଠେ।
ପୁଅ ଝିଅ ମାନେ, ମୁରବୀ ମାନେ ମନେ ରଖନ୍ତୁ। ବେଳେ ବେଳେ ମୁରବୀ ମାନେ କହୁଛନ୍ତି ମୁଁ ତ ବୁଢା ହେଇଗଲିଣି, ମୁଁ ହାତ ଗୋଡ ଚାଲୁନି, ଆଉ କେଇଟା ଦିନ ବଞ୍ଚିବି। ନା, ବଞ୍ଚିବାକୁ ହବ। ବଞ୍ଚିଥିବା ପର୍ଯ୍ୟନ୍ତ ହାତ ଗୋଡକୁ ଚଳଉଥିବେ, ବସିଗଲେ ବସିଯିବେ। କର୍ମବାଦୀ ହେବେ, ଭାଗ୍ୟବାଦୀ ହେବେନି। ମୋ ଭାଗ୍ୟରେ ଥିଲା ଅମୁକ ହେଇଗଲା। ତେଣୁ ସଜ୍ଜନ, ସେ କହୁଛନ୍ତି ଓ ଦେବ କର୍ମ
ପାଦେ ସେବା, କର୍ମଠୁ ନାହିଁ ଅନ୍ୟ ଦେବ। ଓ ଦେବ କର୍ମ ପାଦେ ସେବା, କର୍ମଠୁ ନାହିଁ ଅନ୍ୟ ଦେବ। ଓ ଦେବ କର୍ମ ପାଦେ ସେବା, କର୍ମଠୁ ନାହିଁ ଅନ୍ୟ ଦେବ।
କର୍ମର ଦେବତା କିଏ? ବଳଭଦ୍ର। ବଳଭଦ୍ରଙ୍କ କାନ୍ଧରେ କଣ ଥାଏ? ଲଙ୍ଗଳ। ଆଉ କଣ ଥାଏ? ମୁସଳ। ଆଉ କଣ ଥାଏ? ସଂଗ୍ରାମେ ଚପଳ। ବଳଭଦ୍ର ହଉଛନ୍ତି ଜଣେ ଭଲ କୃଷକ, ଭଲ ଶିଳ୍ପପତି, ଭଲ ସୈନିକ। ତେଣୁ କର୍ମର ପ୍ରତୀକ ହଉଛନ୍ତି ବଳଦେବ। କର୍ମକୁ ଯିଏ ନିନ୍ଦା କରେ, ସେ ବଳଭଦ୍ରଙ୍କୁ ନିନ୍ଦା କରେ। ଇଏ ହଉଛି କର୍ମ। ତାପରେ ଜ୍ଞାନ। ଜ୍ଞାନ କଣ? ବହୁଦେ ଜ୍ଞାନ
ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବହୁଦେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବହୁଦେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ଆପଣ ରୋଷେଇ କରିବେ, ଇଏ ହେଲା କର୍ମ। ରୋଷେଇର ଯଦି ଠିକ ପ୍ରଣାଳୀରେ ରୋଷେଇ କରିବେନି, ତାହେଲେ ଭୁଲ ଭାଲ ହେଇଯିବ, ରୋଷେଇ ଖାଇବାକୁ ଇଚ୍ଛା ହବନି। ତେଣୁ କର୍ମ ଯୋଉଠି, ଜ୍ଞାନ। ଦେଖନ୍ତୁ, କର୍ମର ପ୍ରତୀକ ହାତ, ଜ୍ଞାନର ପ୍ରତୀକ ହଉଛି ମୁଣ୍ଡ। ଥରେ ନାରଦ ପହଞ୍ଚିଲେ ବୈକୁଣ୍ଠରେ। ଭଗବାନ ଗୋଟିଏ କୋଠା ନିର୍ମାଣ କରୁଥିଲେ। ଭଗବାନଙ୍କର କୋଠା ନିର୍ମାଣ ରାଜମିସ୍ତ୍ରୀ କାମ ଦେଖି ନାରଦ ଠାକୁରଙ୍କୁ ପଚାରିଲେ, ଇଏ ଘରଟି କାହିଁକି ଆପଣ କରୁଛନ୍ତି? ନା, ମୋର ଗୋଟେ ବଡ ଭକ୍ତ ଆସିକି ରହିବ। କଣ ମୋ କହୁଛେ ବଡ ଭକ୍ତ? ନା ହଁ। ନା, ମୁଁ ଟିକେ ସେ ଭକ୍ତକୁ ପରୀକ୍ଷା କରିବାକୁ। ତାପରେ ସେ ଠିକଣା ଦେଇ ଆସି ପହଞ୍ଚିଲେ। ଭକ୍ତଟି ଯାଇଥିଲା, ହଳ ଖାଇବାକୁ ଦେଲା, ତାପରେ ତେଲ ଲଗେଇଲା, ଗାଧେଇଲା। ଗାଧେଇଲା ବେଳେ ସୂର୍ଯ୍ୟକୁ ଟିକେ ଆଞ୍ଜୁଳାଏ ଜଳ ଦେଇଦେଲା। ଭାତ ଗୁଣ୍ଡା ଯାହା ପଖାଳ ଭାତ ଥିଲା, ସେ ପଖାଳ ଭାତ ଖାଇଲା ବେଳେ ଟିକେ ମୁଣ୍ଡକୁ ଟେକିଦେଲା, ହାତକୁ ଟେକିଦେଲା, ଆଉ ଖାଇଲା। ତାପରେ ବିଛଣା ପକେଇ ଟିକେ ଶୋଇଲା। ଶୋଇଲା ବେଳେ କହିଲା, ସେ ବଡ ଭକ୍ତଙ୍କ ହଳ ବୁଲା ପାଖକୁ ନାରଦ ଗଲେ। ନାରଦ କିଏ ଜାଣିଛନ୍ତି? ଏଇ ବର୍ତ୍ତମାନ ସବୁ ନାରଦ ଯାକ ମତେ ପାଛ ଦିକିରି ଆଣିଲେ। ଯୋଉମାନେ ନାମ କରନ୍ତି, ନାମରେ ଯାହାର ଶ୍ରଦ୍ଧା, ସେଇମାନେ ହଉଛନ୍ତି ନାରଦ। ଆଉ ନାରଦ କିଏ? ଯେଉଁମାନେ ଉତ୍ତମ ସାମ୍ବାଦିକ, ସେମାନେ ହଉଛନ୍ତି ନାରଦ। ଆଉ ନାରଦ କିଏ? ଯେଉଁମାନେ ଉତ୍ତମ ରାଜନୀତିଜ୍ଞ, ଦୁର୍ନୀତିମୁକ୍ତ ରାଜନୀତିଜ୍ଞ, ସେଇମାନେ ହଉଛନ୍ତି ନାରଦ। ତେଣୁ ଆପଣଙ୍କ ଗାଁରେ, ଆମ ଅଞ୍ଚଳରେ ଅନେକ ନାରଦ। ଆମ ଘରେ ଗୋଟେ ନାରଦ, ପ୍ରତ୍ୟେକ ଘରେ ନାରଦ। ସେ ନାରଦ କିଏ? ଯାହାର ଦାନ୍ତ ନାହିଁ, ପାକୁଆ ହେଇଗଲେ, ଆମେ କହୁଛୁ ବୁଢାଟା, ବୁଢୀଟା, ସିଏ ହଉଛନ୍ତି ନାରଦ। ଆଉ ଇଏ ଯୋଉ ନାରଦ, ଇଏ ଗୋଟେ ପୁରାଣ ବର୍ଣ୍ଣିତ ନାରଦ। ଆମେ ତାକୁ ଦେଖିନୁ, କିନ୍ତୁ ଆମେ ଗୋଟେ ଗପ। ଆଉ ନାରଦ କହିଲେ, ମୁଁ ସବୁବେଳେ ନାରାୟଣ ନାରାୟଣ କହୁଛି, ଇଏ କଣ ଥରେ କହିଦେଇ ବଡ ଭକ୍ତ ହେଲା? ସେ ହଳ ବୁଲା ପାଖକୁ ଗଲା। ନାରଦଙ୍କୁ ଦେଖି ଭକ୍ତ ନମସ୍କାର କଲେ। କହିଲେ, ପ୍ରଭୁ, ଆପଣ ମତେ ପରୀକ୍ଷା କରିବାକୁ ଆସିଥିଲେ, ମୁଁ ଜାଣି। ଘରେ କେମିତି ଆପଣଙ୍କୁ ମୁଁ ପରିଚୟ ଦେଇଥାନ୍ତି? ମୋ ପାଇଁ ବୈକୁଣ୍ଠରେ ଘରଟିଏ ତିଆରି ମୋ ଠାକୁର କରୁଛନ୍ତି, ମୁଁ ସେଇଠି ଯାଇ ରହିବି। ନାରଦ ଶୁଣିକିରି କାବା, ସେ ଶବ୍ଦ ହିଁ ଜାଣିଛି। ସେ ପଚାରିଲେ, ତୁ ବଡ ଭକ୍ତ କେମିତି ହେଲୁ ମତେ କହିଲୁ? ବଡ ଭକ୍ତ ହବା ପାଇଁ ମୁଁ ପ୍ରତିଯୋଗିତା କରିନି, କର୍ମ ହିଁ ମୋର ମନ୍ତ୍ର। କର୍ମ ହଉଛି ମୋର ବୀଜ ମନ୍ତ୍ର। ଯେମିତି ଆମର ଅମୁକ ଦେବୀ, ତାଙ୍କର ହ୍ରିଂ, କାହାର କ୍ରିଂ, କାହାର ଶ୍ରୀଂ, କାହାର ଐଂ, କାହାର ହୁଂ, କାହାର ତୁଂ, ଠିକ ସେଇଭଳି ଭାବରେ ଭଗବାନଙ୍କର ବୀଜ ମନ୍ତ୍ର ହଉଛି କର୍ମ। ସେଥିପାଇଁ କହିଲେ, କର୍ମ କରିବ ନାନା
ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
କର୍ମ କର। ଆଉ ମୋର ଶନି ସପ୍ତାହ ପଡିଛି, 7 ବର୍ଷ ଗଲା ପରେ ମୁଁ କଣ୍ଟ୍ରାକ୍ଟରି କରିବି, ପାନ ଦୋକାନ କରିବି। ନା ନା ନା, ସୁଦୁ ଭୁଲ କଥା। କର୍ମ ଦ୍ୱାରା ତମେ ସବୁ ଦେବତାଙ୍କୁ ଜୟ କରିପାରିବ। ମନେ କରାଯାଉ ଶନି ସପ୍ତାହ ପଇଲା, ଶନି ହଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ। ତେଣୁ ଗୁରୁଙ୍କୁ ପୂଜା କର, ବାପ ମାଙ୍କୁ ପୂଜା କର। ଶନି ହଉଛନ୍ତି ପିତୃଭକ୍ତ, ବାପ ମାଙ୍କୁ ପୂଜା କର। ସିଏ ହଉଛନ୍ତି ବିଦ୍ୱାନ। ତୁମର ଯିଏ ପୁରୋହିତ ଶିକ୍ଷକ ମାନେ ଅଛନ୍ତି, ତାକୁ ମଧ୍ୟ ଘରକୁ ଡାକି ଖାଇବା ପିଇବାକୁ ଦିଅ। ଆଉ ଏମିତି କରିବ ହବ ନା? ଆଉ ଶନି ମେଳା କରିବ, ଗୋଟା ଦୀପ ପକେଇ, ଲୁହା କଣ୍ଟା ଲଗେଇ, ଜଡ଼ା ଜଳ ଦେଇ ଶନି ମେଳା କରିବ, ଶନି ଆହୁରି ବିଗିଡ଼ନ୍ତି। ଶନି ସପ୍ତାହ ହେଲେ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମୁକ, ବଧିର, ଛୋଟା, କୁଦା, କେମ୍ପା ଏଇମାନଙ୍କୁ ନାରାୟଣ ସନ୍ତୁଷ୍ଟ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ। ଆଉ ଶନି ସପ୍ତାହରେ ଜଡ଼ା ତଳ ଦୀପ ଜାଳିବ କଣ? ତାକୁ ପୁଣି ଜାଳିବ, ଆରେ ଶନି ପୂଜା କରୁଥିବ, ଶାରଳାଙ୍କ ଗୀତ ଗାଉଥିବ। ଏସବୁ କଥା ମତେ ଠିକ ଲାଗେ ନାହିଁ। ଶନି ପୂଜାରେ ବିଦ୍ୟାର୍ଥୀ ମାନଙ୍କୁ ଖାଇବାକୁ ଦିଅ, ସନ୍ତୁଷ୍ଟ କର, ଇଏ ହଉଛି କଥା। ତେବେ ଶନି ସପ୍ତାହ ଗଲେ ତମେ କାମ କରିବ, ଆଉ ତା ଭିତରେ ତମେ ଗଲ, କାମ କେମିତି ହବ? ତମ ଝିଅ ବାହାଘରଟା କରିବି, ଶନି ସପ୍ତାହ ଚାଲିଛି, ଝିଅ ବାହାଘର ପରେ ଝିଅ ବାହାଘର ଶନି ସପ୍ତାହ ଚାଲିଗଲେ ଝିଅ ବାହାଘର ଟଙ୍କା କୋଡ଼ି କଥା ହେଇବ। ତେଣୁ ଧର୍ମ ଭୀରୁ ହୁଅନା, କର୍ମ ଭୀରୁ ହୁଅନା। ଆଜିର ପୁଅ ଝିଅ ମାନଙ୍କୁ ବିନମ୍ର, ଧର୍ମ ଭୀରୁ ହୁଅନା, କର୍ମ ଭୀରୁ। ସେବା କା ପୁଣ୍ୟ
ଭକ୍ତି ବଳେ, କିବା ଅସାଧ୍ୟ ମହୀତଳେ। ସେବା କା ପୁଣ୍ୟ ଭକ୍ତି ବଳେ, କିବା ଅସାଧ୍ୟ ମହୀତଳେ। ସେବା କା ପୁଣ୍ୟ ଭକ୍ତି ବଳେ, କିବା ଅସାଧ୍ୟ ମହୀତଳେ।
ଗୀତା କହିଲେ ତଦ୍‌ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ନାମାଚାର୍ଯ୍ୟ ବାବା ବାୟା କହିଲେ ସେବା, ତାକୁ ଓଲଟେଇ ଦିଅ ବାସେ। Service is God, love is God. ଭଲ ପାଇବା ଠାରୁ ବଡ ଜିନିଷ ଦୁନିଆରେ କିଛି ନାହିଁ। ଆଉ ଏ ବିକୃତ ମାନସିକତା ଭଲ ପାଇବା ନୁହେଁ। ପିତା ମାତା ଗୁରୁ ଗୁରୁଜନ ଲଘୁଜନ, ନିଜର ଜନନୀ ଜନ୍ମଭୂମି, ନିଜର ସଂସ୍କୃତି, ନିଜର ଧର୍ମକୁ ତୁମେ ଭଲ ପାଅ। ଦେଖିବ ସିଏ ଭଲ ପାଇବାରେ ତୁମେ କେତେ ଆଶୀର୍ବାଦ ପାଇବ। ଦେବର୍ଷି ନାରଦଙ୍କୁ ଏଇ କର୍ମବୀରଟି ବୁଝେଇଦେଲା, ଏଇ ଯୋଉ ଜମି ଖଣ୍ଡକ ମୋର ଅଛି, ଇଏ ହଉଛି ମୋର କୁରୁକ୍ଷେତ୍ର, ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ର। ମୁଁ ଏଠି ଶ୍ଲୋକଟିଏ ପଢୁଛି, ସିଏ କହୁଛି, ମୁଁ କହୁଛି। ସେ ଶ୍ଲୋକଟି କଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ। ଏଇ ଯୋଉ ଦିଟା ବଳଦ, ଇଏ ଗୋଟିଏ ପାଣ୍ଡବ, ଇଏ ଗୋଟିଏ କୌରବ।
ଆଉ ଲଙ୍ଗଳ କଣ୍ଟିଟାକୁ ମୁଁ ଧରିଛି। ପିଲାମାନେ ଆଉ 10 ବର୍ଷ ପରେ ଲଙ୍ଗଳ କଣ୍ଟି ତେବେ ଜମା ଜାଣିପାରିବ, ତାକୁ ପୁଣି ଚିତ୍ର କରିବାକୁ ପଡିବ। ଏବେ ସବୁ ଟ୍ରାକ୍ଟର କହିଲେ ସମସ୍ତେ ବୁଝିବେ। ଆଉ ଟ୍ରାକ୍ଟର ସେଇ ଯୋଉ ଗୋଲେଇଟା, ଷ୍ଟେରିଂଟା କହିଲେ ସମସ୍ତେ ବୁଝିବେ। ସେ ଯାହା ହଉ, ସେ ଲଙ୍ଗଳ କଣ୍ଟି ହଉ ବା ଷ୍ଟେରିଂ ହଉ, ସେଠି ଭକ୍ତ ନାରଦଙ୍କୁ କହୁଛି, ସେ କଣ ଲଙ୍ଗଳ କଣ୍ଟି କି ମୋ ଗୁରୁଙ୍କର ପାଦ ପଦ୍ମ? ମୁଁ ଗୋଟିଏ ଶ୍ଲୋକ ଗାଉଛି। ସେ ଶ୍ଲୋକଟି କଣ?
ଘୋଷ